ଲଭିବାକୁ ଅମରତ୍ୱ ବର ଆଚରିବୁ ତପସ୍ୟା କଠୋର। ଏ ପର୍ଯ୍ୟନ୍ତ ବ୍ରହ୍ମଦେବଙ୍କ ଠାରୁ ନ ପାଇଛୁ ବର ପ୍ରାପ୍ତି ଆଜ୍ଞା, ସେ ପର୍ଯ୍ୟନ୍ତ ତପସ୍ୟାରୁ ନ ଟଳିବୁ, ଏ ଦୃଢ଼ ପ୍ରତିଜ୍ଞା। ଓମ୍ ବ୍ରହ୍ମଦେବାୟ ନମଃ। ଓମ୍ ବ୍ରହ୍ମଦେବାୟ ନମଃ। ଓମ୍ ବ୍ରହ୍ମଦେବାୟ ନମଃ। ଆଖି ଖୋଲି ଦେଖ ଦୈତ୍ୟପତି, ସମ୍ମୁଖରେ ଉଭା ତବ ବେଦ ବ୍ରହ୍ମ। ମାଗି ଘେନ ବର ଯାହା ଅଛି ତୁମ ମତି। ହେବି ମୁହିଁ ଅଜେୟ ଅମର, ବ୍ରହ୍ମଦେବ ଦିଅନ୍ତୁ ଏ ବର। ଅମର ବର ପାଇବା ଛାଡ଼ ମନୁ ଆଶା, ଅନ୍ୟ କିଛି ପାଇବାକୁ ମାଗରେ ମହିଷା। ନାଗ ଯକ୍ଷ ନର ଦେବ କେହି ମୋତେ ନ ପାରିବେ ବଧି, ଏଇ ବର ଦିଅନ୍ତୁ ମୋତେ ବେଦପତି ବିଧି। ତଥାସ୍ତୁ ତଥାସ୍ତୁ। ମହିଷା, ମୋର ମରଣ ରହସ୍ୟ କୁହନ୍ତୁ ହେ ଦେବ। ବିବସନା ନାରୀ ହସ୍ତେ, ବିବସନା ନାରୀ ହସ୍ତେ ହେବ ପ୍ରାଣହତ। ଚକ୍ଷୁ ଫେଡ଼ି ଦେଖ ଦୈତ୍ୟ ଦୁଇ, ସମ୍ମୁଖେ ଦଣ୍ଡାୟମାନ ବ୍ରହ୍ମଦେବ ତପେ ତୁଷ୍ଟ ହୋଇ। କି ବର ମାଗୁଛ ମାଗ, ବାଞ୍ଛା ତୁମ କରିବି ପୂରଣ। ଅମର ହୋଇବୁ ଆମ୍ଭେ, କାହା ଦ୍ୱାରା ନୋହିବୁ ମରଣ। ତଥାସ୍ତୁ ତଥାସ୍ତୁ କହିଲେ ବ୍ରହ୍ମା, ତୁମ ମୃତ୍ୟୁ ତୁମରି ହାତରେ। ଯାହା ମୁଁ କହୁଛି ହେଜ ରଖିଥିବ ତୁମରି ଚିତ୍ତରେ।
ମଥା ଗେଞ୍ଜିବାକୁ କେଉଁଠାରେ ସ୍ଥାନ ପାଇବେ ନା। ମୋର ଏହି ଦିକ୍ ତୁମେ ଦୁହେଁ ଦାନବବୀର ଶୁମ୍ଭ ଆଉ ନିଶୁମ୍ଭ, ତୁମ ସହିତ ଏଇ ଯେ ମିତ୍ରତା ହେଲା, ସେ ଯୋଗୁଁ ଦେବଗଣ ମଧ୍ୟ ପ୍ରମାଦ ଗଣିବେ। ସେମାନଙ୍କୁ ତୁମେ ଭୟ କରୁଛ।
ଭୟ, ଭୟ ଆମେ କାହାକୁ କରୁନା ଦାନବ। ମାତ୍ର ଯେଉଁ ଦେବତାମାନଙ୍କର ବର ଲାଭ କରି ଆମ୍ଭେ ବଳିଆନ ହୋଇଛୁ, ସେମାନେ ଯେତେବେଳେ ଜାଣିବେ ଯେ ପ୍ରବଳ ପ୍ରତାପୀ ମହିଁସାସୁର ସହିତ ଶୁମ୍ଭ ନିଶୁମ୍ଭ ତ୍ରିପୁର ବିଜୟ କରିବାକୁ ସ୍ଥିର କରିଛନ୍ତି,
ସେମାନଙ୍କ ମନରେ ଦୁଃଖ ହେବ, ସେମାନେ ଅନୁତାପ କରିବେ। ଏଇଆ ତ
ଆମେ କେବଳ ମହିଷାସୁର।
ବୀର ବସୁନ୍ଧରା, ଇଏ ମନ ଦୁଃଖ କଲା ଭଳି ଆମେ କଣ କାପୁରୁଷ ଭଳି ଲାଜି ରହିବା? ଆମେ ଲୁଚି ରହିବା ନା। ଆମ ବାହୁ ବଳରେ ଆମ ହାତ ମୁଠା ମୁଠା ହେଇଥିବ, ଆମେ ତାହା ଭୋଗ କରିବା।
ମେଦିନୀ କମ୍ପିବ, ବାସୁକି ଟଳିବ, ଇନ୍ଦ୍ରପୁରୀ ହେବ ଥରହର। କ୍ଷଣକେ ତ୍ରିପୁର କରିପାରୁ ଜୁର, ବିଫଳ ନୁହେଁ ବ୍ରହ୍ମାବର। ଦେବଲୋକ ଠାରୁ ଆଗଲୋକ ଯାଏ ହରଣ କରିବେ କିଙ୍କର ପରାଏ। ଦେବଲୋକ ଠାରୁ ଆଗଲୋକ ଯାଏ ହରଣ କରିବେ କିଙ୍କର ପରାଏ। ଶରଣ ପଶିବେ ଦାନବ ଚରଣେ, ଶରଣ ପଶିବେ ଦାନବ ଚରଣେ, ଚରଣକୁ ଯେବେ ଥାଏ ଡର।
ଧନ୍ୟ ଧନ୍ୟ ତୁମେ ବୀର ମହିଷାସୁର। ଆମ୍ଭେ ଶୁମ୍ଭ ନିଶୁମ୍ଭ ତୁମ୍ଭ ମୁଠାରେ ବିଜୟ ମୁକୁଟ ପିନ୍ଧାଇ ଦଉଛୁ। ଆଜିଠାରୁ ତୁମେ ସେନାବଳିପୁର ରାଜ୍ୟର ରାଜା।
ରକ୍ଷକୁଳ ରାତ ଏ ମହିଁସାସୁର ଭୋଗ କର ତୁମେ ସେନା ବଳିପୁର। ରକ୍ଷକୁଳ ରାତ ଏ ମହିଁସାସୁର ଭୋଗ କର ତୁମେ ସେନା ବଳିପୁର। ଫୁଲାବତୀ ରାଜତ୍ୱ ଆମର, ଫୁଲାବତୀ ରାଜତ୍ୱ ଆମର, କି କରିବେ ଅବା ବିଷ୍ଣୁ ହର।
ଆସନ୍ତୁ ଆସନ୍ତୁ ଦେବର୍ଷି ନାରଦ, ଆସନ ଗ୍ରହଣ କରନ୍ତୁ। ଆଗମନର ଉଦ୍ଦେଶ୍ୟ?
ନଗ୍ର ରାଏ ଦାନବ କୁଳ ଚନ୍ଦ୍ରମା, କମଳାବତୀ ନଗ୍ର ରାଏ ଦାନବ କୁଳ ଚନ୍ଦ୍ରମା। ସତ ରାଜା ଧନ ଥାଇ, ସତ ରାଜା ଧନ ଥାଇ, କିଛି ନଥିଲା ପ୍ରାୟ ଦାନବ କୁଳ ଚନ୍ଦ୍ରମା।
କି ଅସମ୍ଭବ କଥା କହୁଛନ୍ତି ଋଷି! ଯେଉଁ ରାଜପୁରୀରେ ଦାସ ଦାସୀ ମାନେ ସ୍ୱର୍ଗର ଦେବତା ମାନଙ୍କ ଠାରୁ ବଳି ସୁଖରେ ଥାନ୍ତି, ସେଠି ପୁଣି କିଛି ନାହିଁ।
ମାତ୍ର ଚାରିଗୋଟି ପଦାର୍ଥ ନଥିବାରୁ ଅମରାବତୀ ଏହାର ସମକକ୍ଷ ନୁହେଁ। କଣ ସେ ପଦାର୍ଥ?
ଉଚ୍ଚୈଃଶ୍ରବା ଐରାବତ ରମ୍ଭା ନାରୀ ପାରିଜାତ। ଉଚ୍ଚୈଃଶ୍ରବା ଐରାବତ ରମ୍ଭା ନାରୀ ପାରିଜାତ। ଏ ଚାରି ପଦାର୍ଥ ବିନା, ଏ ଚାରି ପଦାର୍ଥ ବିନା ରାଜୁତି କି ଶୋଭା ପାଏ ଦାନ।
ଇଏ ତ ସବୁ ଇନ୍ଦ୍ରଙ୍କର ସମ୍ପତ୍ତି। ହେଲେ ଇନ୍ଦ୍ରପୁର ତ ଏଠି ବେଶୀ ଦୂର ନୁହେଁ।
ବେଶ, ଆମେ ଏଇ ମୁହୂର୍ତ୍ତରେ ସ୍ୱର୍ଗପୁର ଆକ୍ରମଣ କରିବୁ।
କଣ ସଙ୍ଗେ ସଙ୍ଗେ ଆକ୍ରମଣ? ଆପଣ ତାହେଲେ କଣ ଚାହୁଁଛନ୍ତି ଦେବଶ୍ରୀ?
ଇନ୍ଦ୍ରକୁ ଚିଟାଉ ଲେଖ, ଦୂତ ପଠିଆଇ ଦେଖ। ଇନ୍ଦ୍ରକୁ ଚିଟାଉ ଲେଖ, ଦୂତ ପଠିଆଇ ଦେଖ। ଦେବ ଜଣେ ନେବ ଜଣେ, ଦେବ ଜଣେ ନେବ ଜଣେ, ଏ ନାରଦର କିବା ଥାଏ ଦାନବ।
କି ଅସମ୍ଭବ କଥା କହୁଛନ୍ତି ଋଷି! ଯେଉଁ ରାଜପୁରୀରେ ଦାସ ଦାସୀ ମାନେ ସ୍ୱର୍ଗର ଦେବତା ମାନଙ୍କ ଠାରୁ ବଳି ସୁଖରେ ଥାନ୍ତି, ସେଠି ପୁଣି କିଛି ନାହିଁ। ପତ୍ର ଲେଖିବା।
ଆଦ୍ୟେ ଶୁମ୍ଭ ନିଶୁମ୍ଭର ମାନ୍ୟ ହେ, ସୁରପୁର ପତି ଇନ୍ଦ୍ର ଘେନ ହେ।
କନ୍ଦର୍ପ ସୁନ୍ଦର ହେ। ସେହି ମହିଁସାସୁର ନାମେ ହେ ଚାର ପଠାଇଲୁ ତୁମ ଧାମ ହେ। ବ୍ରହ୍ମା ଅପସରା ପାରିଜାତ ହେ, ଉଚ୍ଚୈଃଶ୍ରବା ପୁଣି ଐରାବତ ହେ। ତୁମେ ନୁହଁ ଏସବୁର ଯୋଗ୍ୟ ହେ, ଏହା ଅସୁର କୂଳର ଭୋଗ୍ୟ ହେ। ଏହି ଦ୍ରବ୍ୟ ଚାରି ଗୋଟି ହେ, ପ୍ରିୟ ଚରଣରେ ଆମ ଭେଟି ହେ। ଇନ୍ଦ୍ର ପଦେ ଥାଏ ଆସ ହେ, ଥାଟ ପାଟ ଘେନି ବେଗେ ଆସ ହେ।
ଇନ୍ଦ୍ରକୁ କହିବ, ଯଦି ସେ ଆମ ଆଜ୍ଞାକୁ ଅବଜ୍ଞା କରେ, ତେବେ ତା ସ୍ଥାନରେ ଆଉ ଗୋଟେ ଇନ୍ଦ୍ର ସିଂହାସନରେ ବସିବ। ଜୟ ପ୍ରଭୁ ଇନ୍ଦ୍ରଙ୍କର ଜୟ। ପ୍ରଭୁ ଇନ୍ଦ୍ରଙ୍କର ଜୟ। ପ୍ରଭୁ ଇନ୍ଦ୍ରଙ୍କର।
ସମୟ ଏକଥା କଣ ପାଇଁ କହୁଛନ୍ତି ଦେବର୍ଷି?
ଶୁମ୍ଭ ନିଶୁମ୍ଭ ଛାମୁରୁ ଆସିଲା ଯେ ଦୂତ, ଅଙ୍ଗାରକ ନଙ୍ଗ ହସ୍ତେ ହେଲାଣି ସେ ହତ। ଦୂତକୁ କରିଛ ହତ୍ୟା ନ ହୁଏ ପ୍ରତ୍ୟୟ, ଏଇ ଦେଖ ପଡ଼ିଅଛି ଦୁଷ୍ଟ ମୃତ ଦେହ। ଦୂତ ଠାରେ ଥାଏ କିବା ଦୁଷ୍ଟ ଇଷ୍ଟ ଭାବ, ଅସୁର ଜନମ ଯେଣୁ ଅସୁର ସ୍ୱଭାବ। ଅତି ପରାକ୍ରମୀ ସେହି ଶୁମ୍ଭ ଓ ନିଶୁମ୍ଭ, ଏଇ ମୋର ବଜ୍ରାଘାତେ ଫୁଟିଯିବ ଜଙ୍ଘ। ଏଠି ଅଛଇ ପୁଣି ଦାନବ ମହିଷା, ସହି ନ ପାରିବ କ୍ଷଣେ ପୁଲିସ ଭରସା। ଅନର୍ଥ ଘଟିବ ନିଶ୍ଚୟ ଲାଗେ ମୋ ସନ୍ଦେହ, ଦେବରାଜ
ଦେଖୁଛନ୍ତି ପ୍ରଭୁ, ଅଗ୍ନିଦେବଙ୍କର ଏଇ ପ୍ରଚଣ୍ଡ ତେଜ।
ଆଉ କ୍ଷଣ।
ଆଉ ଏହିପରି ଯଦି ଅଗ୍ନିଙ୍କର ପ୍ରଚଣ୍ଡ ତେଜ ମାଡ଼ି ଆସେ, ତାହେଲେ କିଛି ସମୟ ମଧ୍ୟରେ ବିଶ୍ୱ ବ୍ରହ୍ମାଣ୍ଡକୁ ବ୍ୟାପିଯିବ ପ୍ରଭୁ।
ନା ନା, ଲୋପ ପାଇବ।
ଏଇ ଦେଖନ୍ତୁ, କିପରି ସେଇ ଲେଲିହାନ ଅଗ୍ନିଶିଖା ଗର୍ଭରୁ ଜନ୍ମ ନେଉଛନ୍ତି।
ଜୟ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର।
ଦେବତାମାନଙ୍କ ଦୁର୍ଗତି କାଳରେ ଅନଳ ଗର୍ଭରୁ ଜନ୍ମ ନେଲି ବୋଲି ପିତାମହ ବ୍ରହ୍ମା ମୋର ନାମକରଣ କଲେ ଦୁର୍ଗା। କିନ୍ତୁ ଦେବତାମାନଙ୍କୁ କିପରି କି ବିପଦରୁ ରକ୍ଷା କରିବି ତାହା ତ ମୁଁ ଜାଣିନାହିଁ।
ମହିଁସାସୁର।
ମହିଁସାସୁର କୋପରେ।
ଇନ୍ଦ୍ରଦେବ ସ୍ୱର୍ଗପୁରରୁ ବିତାଡ଼ିତ।
ତୁମେ ମହିଷାସୁରକୁ ବଧ ନ କଲେ ଦେବତାମାନେ ନରକର କୀଟ ଭଳି ଦୁର୍ଦ୍ଦଶା ଭୋଗିବେ।
ମୁଁ ବଧ କରିବି?
ହଁ।
ହଁ, ପିତାମହ ବର ଦେଇଥିଲେ, ଜଣେ ନାରୀ ହାତରେ ହିଁ ହବ ମହିଷାସୁରର ବଧ।
ହଁ ମା।
ହଁ ମା ଦୁର୍ଗେ, ତୁମରି ହାତରେ ହେବ ମହିଷାସୁରର ମୃତ୍ୟୁ।
କିନ୍ତୁ ମୋ ହାତରେ ଅସ୍ତ୍ର ନାହିଁ।
ହରି ଦଶ ହସ୍ତେ ମୋର ଦଶ ପ୍ରହରଣ ଧରି ଭେଟି ମୁଁ ଦୈତ୍ୟ ରାଜ।
ଦିଅ, ଦିଅ ଦେବଗଣ, ମତେ ଅସ୍ତ୍ର ପ୍ରଦାନ କର।
ଶଙ୍ଖ ଚକ୍ର ଗଦା ବିଷ୍ଣୁ ଦିଅନ୍ତୁ କରେ, ବିଷ୍ଣୁ ଦିଅନ୍ତୁ କରେ। ଆବର୍ତ୍ତକ ଚକ୍ର ସୂର୍ଯ୍ୟ ଦିଅନ୍ତୁ ନିକରେ ଗଣପତି ନାଗ ଫାଶ। ତ୍ରିଶୂଳ ପିନାକ ଧନୁ ଦିଅନ୍ତୁ ମହେଶ ଗଣପତି ନାଗ ଫାଶ। ବଜ୍ର କାଠି ବଜ୍ର ଶକ୍ତି ଦିଅନ୍ତୁ ମଘବାନ, ଦିଅନ୍ତୁ ମଘବା। କାଳନେମି କାଳ ଦଣ୍ଡ ଖଡ଼ଗ ବିଶ୍ୱଦେବା ନୀଳ ଚକ୍ର ବୈଶ୍ୱାନର।
କୋଟି ଦେବାଦେବୀଙ୍କ ସମସ୍ତ ଅସ୍ତ୍ର ତୁମ୍ଭକୁ ପ୍ରଦାନ କରୁଛୁ।
ସମସ୍ତେ ନିଜ ନିଜର ଅସ୍ତ୍ର ପ୍ରଦାନ କର।
ଅସ୍ତ୍ର ତ ପାଇଲୁ, ହେଲେ ବାହନ?
ଅଙ୍ଗ ଲାଗି ହେବ ମୋର ଅମଳାନ ପାଟ, ମୋର ଅମଳାନ ପାଟ। ବାହନ ମୋ ସିଂହ ଚଣ୍ଡୀ ଚାମୁଣ୍ଡା ଯେ ଠାଟ, ସବୁ ଠୁଳ କର ଆଣି। ବାହନ ବିନେ ଦୈତ୍ୟକୁ ପାରିବି କି ଜିଣି, ସବୁ ଠୁଳ କର ଆଣି। ଦେବଗଣ।
ଏଇ ନିଅନ୍ତୁ ମାତା, ସମସ୍ତ ଦେବଗଣଙ୍କର
ବାହନ।
ସମସ୍ତ ଦେବଗଣଙ୍କର
ବାହନର ଶକ୍ତିକୁ ଏକତ୍ର କରି
ସମସ୍ତ ଦେବଗଣଙ୍କର ବାହନକୁ ଏକତ୍ର କରି ଏଇ ପଶୁରାଜ ସିଂହକୁ ଆପଣଙ୍କର ବାହନ ରୂପରେ ଅର୍ପଣ କରୁଛୁ ମାତା। ନିଅନ୍ତୁ ମାତା, ଏଇ ପଶୁରାଜ ସିଂହକୁ ଆପଣଙ୍କର ବାହନ ରୂପେ ଗ୍ରହଣ କରନ୍ତୁ।
ଏବେ ତାହେଲେ
ଜୟ ମା ଦୁର୍ଗାଙ୍କର, ଜୟ ମା ଦୁର୍ଗାଙ୍କର, ଜୟ ମା ଦୁର୍ଗାଙ୍କର।
ନା,
ଭୟ ନାହିଁ।
କିଛି ହେବ ନାହିଁ। ଦେଖ, ମୋର ଏଇ ଚଣ୍ଡୀ ଚାମୁଣ୍ଡା ଖର୍ପର ଧାରିଣୀ ରୂପ ଆଉ ନାହିଁ। ଏବେ ମୁଁ ମୋହିନୀ ରୂପ ଧାରଣ କରି ମହିଁସାସୁରର ରତ୍ନଗିରିକୁ ଯାତ୍ରା କରୁଛି। ତୁମେ ଏଇ ଶୂନ୍ୟ ମାର୍ଗରେ ଥାଇ ସବୁ ଦେଖିପାରିବ। ଜୟ ମା ଦୁର୍ଗାଙ୍କର।
ଆରେ ଭାଇ ଚଣ୍ଡ, ଚାହିଁ ଦେଖ, କିଏ ସେହି ମୋହିନୀ ଯିଏ ସୁନ୍ଦରୀ ପ୍ରଚଣ୍ଡ।
ଆରେ ଭାଇ ମୁଣ୍ଡ ଅଛି, ଆମ ପାଇଁ ଟେକି ଅଛି ମୁଣ୍ଡ। ସବୁ କରିଦେବ କାଣ୍ଡ।
ଚାଲ।
ସୁନ୍ଦରୀ ରେ, ତୁ କି ସରଗର ପଥ ବଣା ଅପସରୀ, କିବା କେଉଁ ଦେଶର ତୁ ରାଜକୁମାରୀ, କିବା କେଉଁ ଦେଶର ତୁ ରାଜକୁମାରୀ? କାହିଁ ଆସିଣ ଏଠେ ବୁଲୁ ବଣର ପଥେ, କାହିଁ ଆସିଣ ଏଠେ ବୁଲୁ ବଣର ପଥେ, ତୁହି ଏକା ଏକା ଏକା? ଆରେ ଆରେ ସୁନ୍ଦରୀ ରେ। ସତେ କି ରୂପସୀ, କେତେ ଯୁଗ ବସି ବିଧି ଗଢ଼ିଲା ତୋତେ। ଏ ରୂପ ଝଲକ ଗଣର ମୂଲକ ଆଲୁଅ କରେ।
ଆମେ ଚଣ୍ଡ ମୁଣ୍ଡ ଏଇ ବନଖଣ୍ଡ ଆମ ଭ୍ରମଣ ଭୂଇଁ। ମହିଁସାସୁର ଦେଲା ଅଧିକାର, ବୁଲୁଛୁ ଦୁଇ ଭାଇ। କେବେ ଦେଖି ନଥିଲୁ, ଦେଖିଲୁ ତତେ ଏବେ, ଦେଖି ନଥିଲୁ କେବେ, ଏଠି ଦେଖିଲୁ ଏବେ, କେତୁ କହ ସଫା ସଫା, ଆରେ ଆରେ ସୁନ୍ଦରୀ ରେ। ହେ ଦଇତ ବେନି ମୁଁ ମନ ମୋହିନୀ, ଆସିଛି ତୁମରି ପାଇଁ। ମନ ମୋହି ତୁମ ସାଥେ କରି ପ୍ରେମ, ମନ ମୋହି ତୁମ ସାଥେ କରି ପ୍ରେମ, ଆନନ୍ଦ ଦେବୀ ଯୋଗାଇ ହେ, ସତ କହୁଛି ମୁହିଁ। ସତ ଅଛି ଶୁଣ ମନ ଦେଇ ହେ, ସତ କହୁଛି ମୁଁ। ସତ ତୁମର ହେ ସୁନ୍ଦରୀ ବର, ବେଗେ କହିଦିଅ ଫେରି। ତୁମର ବିରହ ନ ସହିଣ ଦେହ, ତୁମର ବିରହ ନ ସହିଣ ଦେହ, ସତେ କି ଯାଉଛି ପୋଡ଼ି ହେ, କହିଦିଅ ଚଞ୍ଚଳ। ଡେରି କର ନାହିଁ ଆଉ ବେଳ ହେ, କହିଦିଅ ଚଞ୍ଚଳ। ତୁମେ ଦୁଇ ବୀର ଦିଶୁଛ ସୁନ୍ଦର, ଏକ କୁଆରେ ଏକ ବଳି। ସତ ହେଲା ମୋର, ମୁଁ ହେବି ତାହାର, ସତ ହେଲା ମୋର, ମୁଁ ହେବି ତାହାର, ଯୁଦ୍ଧେ ଯିଏ ଯିବ ବଳି ହେ, କଳି ନ କରି ତୁମ୍ଭେ ଜଣ ଜଣ କରି ଯୁଝ ଦମ୍ଭେ, କଳି ନ କରି ତୁମ୍ଭେ। ହସ ଲାଗେ ଶୁଣି ସୁନ୍ଦରୀ ତୋ ବାଣୀ, ତୁ କରିବୁ ପୁଣି ରଣ। ଆମେ ଦୁଇ ଭ୍ରାତ ଯୁଝିବୁ ତୋ ସାଥ, ହୋଇ ପୁଣି ଜଣ ଜଣ ଗୋ, ଏ ବଡ଼ ଲାଜ କଥା। ଯୁଦ୍ଧ ବିଷୟ ହଟା ତୋ କଥା ଗୋ, ଏ ବଡ଼ ଲାଜ କଥା।
ଯୁଦ୍ଧକୁ ନିଶତ କାହିଁ, ଯିବ ଯଦି ହାରି କରରେ ଗୁହାରି, ଯିବ ଯଦି ହାରି କରରେ ଗୁହାରି, ଜୀବନ ଦେବି ବଞ୍ଚାଇ ହେ, ଛାଡ଼ ନାରୀ ମୁଁ ହୋଇ। ଯୁଦ୍ଧକୁ ତ ମୁଁ ହିଁ ଡରୁ ନାହିଁ ହେ।
ଏବେ କୁହ।
ମୋ ସହିତ ଯୁଦ୍ଧ କରିବ, ଯୁଦ୍ଧ।
ରତ୍ନଗିରିର ସେ ଭୁବନ ମୋହିନୀକୁ ଆଣିବା ପାଇଁ ତୁମେ ଚଣ୍ଡମୁଣ୍ଡକୁ ପଠାଇଛ।
ସେଥିପାଇଁ
ସେଥିପାଇଁ ମହିଷାସୁରଙ୍କ ରାଣୀଙ୍କର ମନ ଦୁଃଖ କାହିଁକି?
ମୁଁ ମୋ କଥା କହୁନାହିଁ ସ୍ୱାମୀ, କିନ୍ତୁ ସେ ଜନମାନବହୀନ ରତ୍ନଗିରିକୁ ଏପରି ଅପୂର୍ବ ସୁନ୍ଦରୀ ତରୁଣୀ ନାରୀ ଆସିଲା କେଉଁଠୁ?
ସେ କଥା
ସେ କଥା ସେ ରାଣୀ ହଂସପୁରକୁ ଆସିଲା ପରେ ତାଙ୍କଠୁ ବୁଝିବ।
ବ୍ରହ୍ମାଙ୍କ ବର।
ବ୍ରହ୍ମାଙ୍କ ବର କଥା ସ୍ମରଣ ଅଛି ତ ପ୍ରଭୁ? ଦେବତାମାନଙ୍କ କୋପ ଫଳରେ ଅଗ୍ନି ଗର୍ଭରୁ ଯେଉଁ ନାରୀ ଜନ୍ମ ହୋଇଥିଲା,
ସେଇ ନାରୀ
ସେ ରତ୍ନଗିରିରେ ମୋର ପଥ ଚାହିଁ ବସିଛି। ହା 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 ହା।
କିଏ? ଦୂତ।
ଦୂତ, କି ସମ୍ବାଦ?
ରତ୍ନଗିରିର ସେଇ ଭୁବନ ମୋହିନୀ ନାରୀ ହାତରେ ସେନାପତି ଚଣ୍ଡମୁଣ୍ଡ ନିହତ।
ମିଥ୍ୟା କଥା।
ସାମାନ୍ୟ ଗୋଟେ ନାରୀ ପୁଣି ହତ୍ୟା କରିବ ଚଣ୍ଡମୁଣ୍ଡକୁ?
କଣ କରିବି ମୁଁ?
କଣ କରିବି ମୁଁ? କଣ କରିବି?
ଦୂତ।
ଦୂତ, ଏହି ମୁହୂର୍ତ୍ତରେ ସମ୍ବାଦ ଦିଅ, ଶୁମ୍ଭ ନିଶୁମ୍ଭ ରତ୍ନଗିରିକୁ ଆସନ୍ତୁ।
ଦୂତ। କରୁଛି ମିନତି ହେ ତନୁଜପତି, ଦାସୀ ମନାବାରେ ମାନ ହେ। କରୁଛି ମିନତି ହେ ତନୁଜପତି, ଦାସୀ ମନାବାରେ ମାନ ହେ।
ରତ୍ନଗିରିର ସେଇ ସୁନ୍ଦର ଯୁବତୀକୁ ବଳାତ୍କାର ଧରି ନେଇଯିବାକୁ ମହିଁସାସୁର ଆମକୁ ପତ୍ର ଲେଖିଲେ। ପତ୍ର ପାଇ ତୁରନ୍ତ ଆମକୁ ଆସିବାକୁ ପଡ଼ିଲା।
ଏଇ ତ।
ଏଇ ତ ରତ୍ନଗିରି ପର୍ବତ, ଆମେ ଆସି ପହଞ୍ଚି ଗଲୁ।
ହଁ।
ଆଜି ଚିନ୍ତା କରି ଲାଭ ନାହିଁ। କିଏ ତମେ ପ୍ରିୟା, କିଏ ତମେ ପ୍ରିୟା, ଆସିଲ ଗୋ କୁହ। ଛାତିରେ ସେଦିନ
କିଏ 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 ଦବଦବନ୍ତି?
ଏଭଳି ନାରୀ ରତ୍ନକୁ ଅଙ୍କସାଇନି କରିବା ପାଇଁ ମହିଁସାସୁର ପାଗଳ ହୋଇଯିବା କିଛି ବିଚିତ୍ର କଥା ନୁହେଁ। ଆମେ ତାଙ୍କୁ ବୃଥା ଦୋଷ ଦଉଥିଲୁ।
ମୁଁ ଭାବୁଛି ଆମେ ମଧ୍ୟ ପାଗଳ ହୋଇଯିବା।
ହଁ, ମୋର ବି ମତି ଆଉ ସ୍ଥିର ରହୁନାହିଁ।
ଏଣିକି ମୋର ମଧ୍ୟ ଆସିଲାଣି।
ଏଇ ନିକଟକୁ ଆସିଲେ।
ହେ ମନମୋହିନୀ, ଆମେ ଏକର କର ଅନେକ ଶିରରେ ନେଇ ରଖିଲୁ। ବ୍ରହ୍ମାଙ୍କ ବାଣୀ ସତ୍ୟ ହେଲା।
ପ୍ରଳୟ ଅଗ୍ନିରେ ଆମେ ଦୁହେଁ ଅଗ୍ନିରେ ଭସ୍ମ ହେଇଗଲୁ।
ନା, ମୁଁ କାହାରି କଥା ଶୁଣିବି ନାହିଁ।
ଟିକେ।
ନାରୀ ଦୈବ ଶକ୍ତି ସର୍ବସମ୍ପୂର୍ଣ୍ଣ ହୋଇନଥିଲେ ଶୁମ୍ଭ ନିଶୁମ୍ଭ ପରି ଦୁଇ ସ୍ୱର୍ଗ ବିଜୟୀ ଦୈତ୍ୟଙ୍କୁ ବଧ କରିଥାନ୍ତା।
ପ୍ରଳାପ।
ତୁମର ପ୍ରଳାପ ବନ୍ଦ କର। ମୋର ସୈନ୍ୟ ସାମନ୍ତଙ୍କୁ ଆଦେଶ ଦିଅ, ସେ ନାରୀକୁ ହତ୍ୟା କରନ୍ତୁ।
ଯାଅ।
ଯାଅ, ଯାଅ ମନ୍ତ୍ରୀ।
ଶୁଣ ଭବାନୀ, ମୁଁ ସର୍ବମଙ୍ଗଳା ତୁମକୁ ସ୍ମରଣ କରାଇ ଦେଉଛି। ତୁମେ ବସନ ଭୂଷଣ ତ୍ୟାଗ କରି ବିବସନା ନହେଲେ ତୁମ ଅସ୍ତ୍ରରେ ମହିଷାର ମୃତ୍ୟୁ ହେବ ନାହିଁ। ଏଇଥର ତୁ ନିଜକୁ ସମ୍ଭାଳ, ବିବସନା ରୂପେ ଦେଖିବା। ଇଏ କି ବିଭତ୍ସ ଦୃଶ୍ୟ, ଇଏ କି ବିଭତ୍ସ ଦୃଶ୍ୟ ମୁଁ ଦେଖୁଛି। ନାରୀ, ନାରୀ ତୁମେ, ତୁମ ଅଙ୍ଗରେ ବସନ ନାହିଁ, ଭୂଷଣ ନାହିଁ। ଜାନୁ